ରବୀନ୍ଦ୍ରନାଥ ଠାକୁର, ଗ୍ରାମ ପଞ୍ଚାୟତ ସନ୍ଧିବାହାଲ, ବ୍ଲକଟା ଗାଇସିଲେଟ, ଗ୍ରାମଟା ଜାମୁଡ଼ବାହାଲ। ସାର୍ ଦେଖନ୍ତୁ, ଏଇଟା ତ 5 ବର୍ଷରେ ଥରେ ତ୍ରିସ୍ତରୀୟ ନିର୍ବାଚନ ହୁଏ। ମୋର ବି ଅଧିକାର ଅଛି। ମୁଁ ନିର୍ବାଚନ ଲଢ଼ିବାର ଉଦ୍ଦେଶ୍ୟ ହେଲା ଗରିବ ଲୋକଙ୍କର ସେବା କରିବା। ମୁଖ୍ୟ ମୁଦ୍ଦା ରହିବ ଗରିବ କେମିତି ହଟେଇବ, ଯେଉଁଟାକି ନବୀନ ସରକାର ଯେଉଁ ଯୋଜନା ଗୁଡ଼ାକ ଆଣି ପହଞ୍ଚେଇଛନ୍ତି, ଆମେ ସେଇଟାକେ ଗାଁ ଗାଁ ଘର ଘର ବୁଲି ସେ ଜିନିଷଟାକୁ ଆମେ କେମିତିକିରି ସୁଦୃଢ଼ କରିକି ଲୋକଙ୍କ ସେବା କରିବା। ଆମର ଅଞ୍ଚଳରେ ସାର୍ ମୁଖ୍ୟ ସମସ୍ୟା ହେଉଛି ପାଣି। ଯେଉଁ ଗାଁକୁ ଯିବେ ଫ୍ଲୋରାଇଡ଼୍, ଯେଉଁଟାକି ତାର୍ମାନେ ଲୋକ ଅଣ୍ଟା ବ୍ୟଥା, ଗୋଡ଼ ବ୍ୟଥା ହେଇକିରି ମୃତ୍ୟୁବରଣ କରି ମରୁଛନ୍ତି ସାର୍। ସେଇଟା ମୋର ପ୍ରଥମ ମୁଦ୍ଦା ରହିବ। ବିକାଶଟା ସେଇଟା ରହିବ ସାର୍। ଗାଁ ଗାଁକୁ ଯାଇ ଦେଖିବା, ପାଣିର ସମସ୍ୟା ଦେଖିବା, କେମିତି ଲୋକ ଭଲରେ ମୁଠେ ଯେଉଁଟା ସରକାର ଦେଉଛନ୍ତି ପାଇପାରିବେ, ସେଇଟା ମୁଖ୍ୟ। ବୁଢ଼ାବୁଢ଼ୀଙ୍କ ଭତ୍ତା ହେଲା, ରାସନ କାର୍ଡ଼ ହେଲା, ସେ ଜିନିଷଟା ସାର୍। ଯେଉଁ ବୃଦ୍ଧ ବୃଦ୍ଧା ଗୁଡ଼ାକ ଆମର ପଞ୍ଚାୟତର ମାନେ ଡିଷ୍ଟାନ୍ସ ରହୁଛି 3 କିଲୋମିଟର, 4 କିଲୋମିଟର। ବୃଦ୍ଧା ମହିଳାମାନେ, ବୃଦ୍ଧ ଲୋକମାନେ ଯେମିତିକି ପଞ୍ଚାୟତ ଅଫିସକୁ ନ ଆସି ସେମାନେ ଘର ଘର ଯାଇକି ଆମେ ପହଞ୍ଚେଇବା, ସେଇଟା ଆମକୁ ମୁଦ୍ଦା ରହିବା। ତାଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା 500 ପାଉଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ 700 ପାଉଛନ୍ତି, ସେମାନଙ୍କ ଘରକୁ ଘର ଯାଇକି ଯେମିତି ଆମେ ଦେଇପାରିବା, ସେମାନଙ୍କର ସେବା କରିବା, ସେଇଟା ପ୍ରଥମ ମୁଦ୍ଦା ରହିବ ସାର୍। ମୁଁ ରବୀନ୍ଦ୍ରନାଥ ଠାକୁର, ମୁଁ ସରପଞ୍ଚ ପ୍ରାର୍ଥୀ ରୂପରେ ଆପଣଙ୍କ ସେବା କରିବା ପାଇଁ ମୁଁ ଆସିଛି। ଆପଣମାନଙ୍କୁ ନିବେଦନ କରିବି ଯେ ଆସନ୍ତା 18 ତାରିଖ ଦିନ ମୋର ସୂର୍ଯ୍ୟ ଚିହ୍ନରେ ଆପଣ ଖଣ୍ଡେ ଖଣ୍ଡେ ଭୋଟ ଦେଲେ, ମୁଁ ଜୟଯୁକ୍ତ ହେଲେ ଆପଣମାନଙ୍କ ସେବା କରିବି, ଆପଣମାନଙ୍କର ସହିତ ସବୁଦିନ ରହିବି।
ମୁଇଁ ରବୀନ୍ଦ୍ରନାଥ ଠାକୁର, ଯେନ୍ ଭାଇ ଆମର୍ ସରପଞ୍ଚ ପ୍ରାର୍ଥୀ ହିସାବରେ ଠିଆ ହେଇଛନ୍, ତାଙ୍କର ସମର୍ଥକ ଆମେ। ଆରୁ ଆମେ ଘରକୁ ଘର ବୁଲି ଆମେ ଭୋଟ ଭିକ୍ଷା କରୁଛୁ। ଆଉ କେମିତି କରି ଲୋକମାନଙ୍କର ଏ ଭତ୍ତା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଆଉ ଏ ରେସନ କାର୍ଡ଼ ଯେନ୍ ପାଉଥିବା ଚାଉଳ କିଏ ପାଉନାହିଁ, କିପରି ପାଇବେ, ଆଉ ଏ ଭତ୍ତା ଭାଇ ଭଉଣୀମାନଙ୍କର ଯେଉଁମାନେ ବୃଦ୍ଧା ଅବସ୍ଥାରେ ଅଛନ୍ତି, ତାଙ୍କର ଘରକୁ କେମିତି ପହଞ୍ଚିବ ଭତ୍ତା ପଇସା, ସେଥିପାଇଁ ଆମେ ନିବେଦନ କରୁଛୁ। ଆଉ ତାଙ୍କର ପାଖକୁ କେମିତି ଯିବ ସେଇ ଚିନ୍ତା କରୁଛୁ।
ତାମାନେ ଉପଯୁକ୍ତ ପ୍ରାର୍ଥୀକେ ଚୟନ କରି ଆସିଛେ। ଏପରିକି କିଷାନ ପଟ୍ଟନାୟକ ବି ମୁଇଁ ଯେତେବେଳେ 9 କ୍ଲାସ୍ ପଢ଼ୁଥିଲି, ତାହାକେ ବି ଜୟଯୁକ୍ତ ଆମର ଶିକ୍ଷକ କହିଥିଲି। ତାଙ୍କର ସେ ଗୋଟେ ମୋର ଅତି ଘନିଷ୍ଠ ବନ୍ଧୁ ଆର୍ ସେ ଦେଶସେବୀ ଏ। ତାଙ୍କୁ ପିଲାମାନେ ଯାଇକି ତୁମେ ଜୟଯୁକ୍ତ କର, ସେ ଗୋଟେ ଗାଡ଼ି ଦେଇଥିଲେ। ଆମେ ପ୍ରଚାର କରି ଆସିଥିଲୁ, ସେ ଜୟଯୁକ୍ତ ହେଇଥିଲେ। ଆର୍ ଯେତେ ଦିନ ପର୍ଯ୍ୟନ୍ତ ମୁଇଁ ତାମାନେ ଭୋଟ ଦେଇ ଆସୁଛେ, ସବୁବେଳେ ମୁଇଁ ଉପଯୁକ୍ତ ପ୍ରାର୍ଥୀକେ ସରପଞ୍ଚ ବା ସ୍ୱାମୀ ଅଦା MLA, MPରେ ଜୟଯୁକ୍ତ କରିକରି ଆମରି ଗାଁର ବିକାଶ କରିପାରିଛେ। ଏପରିକି ପଞ୍ଚାୟତ ଅଫିସ୍ ବି ଗଲେ ପ୍ରକାଶ ଦେବତା ମାଧ୍ୟମରେ ଆମର ଗାଁରେ ଗୋଟେ ପଞ୍ଚାୟତ ଅଫିସ୍ ହେଇପାରିଛି। ତାଙ୍କର ମାଧ୍ୟମରେ ବେହେରାମୁଣ୍ଡା ରାସ୍ତା ହେଇପାରିছে, ତାଙ୍କର ମାଧ୍ୟମରେ ଇ କମ୍ୟୁନିଟି ସେଣ୍ଟର ହେଇପାରିছে। ଆର୍ ମୁଇଁ ସବୁବେଳେ ନିର୍ଦ୍ଦଳୀୟ, ଆର୍ ମୁଇଁ ଯେନ୍ମାନେ ଉପଯୁକ୍ତ ପ୍ରାର୍ଥୀ ବୋଲିକରି ମୁଇଁ ବିବେଚିତ କର୍ସି, ସେମାନଙ୍କୁ ମୁଇଁ ସମର୍ଥନ କର୍ସି।